ମୋନ୍ଥା ଲ୍ୟାଣ୍ଡଫଲ୍ ହେବା ପରେ ଖାସ କରିକି ଦକ୍ଷିଣ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ତାର ପ୍ରକୋପ ଦେଖିବାକୁ ମିଳିଛି। ଏଠାରେ ଗତକାଲି ସନ୍ଧ୍ୟାଠାରୁ ହିଁ ଲଗାଣ ବର୍ଷା ଜାରି ରହିଥିଲା। ଏକ୍ସକ୍ଲୁସିଭ୍ ଚିତ୍ର ଓଟିଭି ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଇଏ ନାରାୟଣପାଟଣା ବ୍ଲକର ତଳଗୁମାଣ୍ଡି ନାରାୟଣପାଟଣାକୁ ସଂଯୋଗ କରୁଥିବା ଇଏ ଆରଡି ରାସ୍ତା। ଏବଂ ବିଶେଷ କରି ଯଦି କହିବି, ଦେଖନ୍ତୁ ଏ ଯେଉଁ ନଦୀ ରହିଛି ଝଞ୍ଜା ଚମ୍ପାବତୀ ନଦୀ, ଚମ୍ପାବତୀ ନଦୀରେ ପାଖାପାଖି 3 ଫୁଟରୁ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଏବଂ ମୋ ପଛପଟରେ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ, ଅଗ୍ନିଶମ ଟିମ୍ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି। କିଭଳି ଭାବରେ ଯେଉଁ ପଡ଼ାପଦର ପଞ୍ଚାୟତର ଯେଉଁ ବରିପୁଟ ପାଖରେ ଯେଉଁ ରାସ୍ତା ବ୍ଲକ୍ ଅଛି, ବିରାଟ ବଡ଼ ଏକ ତେନ୍ତୁଳି ଗଛ ପଡ଼ିକି ରାସ୍ତା ବ୍ଲକ୍ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ଅଗ୍ନିଶମ ଟିମ୍ ଆସି ପହଞ୍ଚିଛି ସେମାନଙ୍କର ଗାଡ଼ି ସହିତ। ଏବଂ ବର୍ତ୍ତମାନ ଯେଉଁ ନାରାୟଣପାଟଣା ତଳଗୁମାଣ୍ଡି ଲକ୍ଷ୍ମୀ ବସ୍ ମଧ୍ୟ ଅଛି, କିଭଳି ଭାବରେ ଅଧା ବାଟରେ ଆସିକି ଅଟକି ରହିଛନ୍ତି, କାରଣ ଚମ୍ପାବତୀ ନଦୀରେ ଯେଉଁ 3 ଫୁଟରୁ 4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି, ଏ କେଉଁଠି ନା କେଉଁଠି ବାଧକ ସାଜିଛି। ସିଧାସଳଖ ଆମେ ଅଗ୍ନିଶମ ଟିମ୍ର ଯିଏ ଅଛନ୍ତି ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲାଣି ଆସିଛନ୍ତି, କୁଆଡ଼େ ଯାଉଥିଲେ?
ଏଇ ଗୋଟେ 10-15 ମିନିଟ୍ ହେଲା ଆସି ପହଞ୍ଚିଛୁ। ଦେଖିଲୁ ବ୍ରିଜ୍ରେ ପାଣି ଚାଲିଛି, ତେଣୁ ଆମେ ଆଗକୁ ମୁଭମେଣ୍ଟ କରିପାରୁନୁ। ପୋଡ଼ାପଦର ପାଖାପାଖି ଗୋଟେ ତେନ୍ତୁଳି ଗଛ ପଡ଼ିଥିବାର ଖବର ମିଳିଲା, ଆମେ ସେ ଜାଗାକୁ ପ୍ରୋସିଡ଼ କରୁଛୁ। ଆଉ
ସାର୍, ଗତକାଲି ସନ୍ଧ୍ୟାରେ ପଡ଼ିଛି ନା କ'ଣ ସେ?
ନାଇଁ, ଗତକାଲି ସନ୍ଧ୍ୟା ନୁହେଁ, ଆଜି ଭୋରୁ ଭୋରୁ ପଡ଼ିଛି। ଆମକୁ ଇନଫର୍ମେସନ୍ ଏବେ ସକାଳୁ ସକାଳୁ ମିଳିଲା। ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍।
ସାର୍, ଏବେ କେମିତି ହେବ ଯିବା ପ୍ରକ୍ରିୟା କେମିତି କ'ଣ?
ଟିକେ ପାଣି କମିଲେ ଆମେ ଯିବା, ନହେଲେ ସେପଟେ ଆମେ ସରପଞ୍ଚକୁ କହିଛୁ ଆରେଞ୍ଜମେଣ୍ଟ କରିବା ପାଇଁ। ସେପଟେ ଆମ କଟର ଜରିକି ଆମେ ସେପଟେ ପଳେଇବା। ସେ ଆରେଞ୍ଜମେଣ୍ଟ କରାଉଛନ୍ତି ବାଇକ୍ର, ନହେଲେ ଅଟୋର ଆରେଞ୍ଜମେଣ୍ଟ କରାଉଛନ୍ତି। ଆମେ ନଦୀ ପାର ହେଇକି ସେପଟେ ଯାଇକି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, କିଛି ସ୍ଥାନୀୟ ଲୋକ ଅଛନ୍ତି। ଏଇ ଯେଉଁ ଇଏ ରହିଛି କେମିତି କ'ଣ, ବର୍ତ୍ତମାନ ତାଜା ଚିତ୍ର ଦେଖିପାରୁଥିବେ, ପଡ଼ାପଦର ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଛୋଟ ବଡ଼ ବର୍ଷା ହେଲେ ଚମ୍ପାବତୀ ନଦୀରେ ଯାଉଛି, ଏ ବ୍ରିଜ୍ ହେଇପାରୁନି, କ'ଣ କହିବେ?
ଆଜ୍ଞା, ବ୍ରିଜ୍ ନ ହେବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ପଡ଼ାପଦର ବାସିନ୍ଦା। ଆଉ ତ ସିଆଡ଼େ ତଳ ଗୁମାଣ୍ଡି ଯାହା କହିବା କି ଇଆଡ଼େ ସଂଯୋଗ କରୁଛି ଆମର ସିମିଲିଗୁଡ଼ା ଯାଇ ଯାତାୟାତ ସେବାରେ ପୁରା ବାଧାପ୍ରାପ୍ତ ହେଉଛି। ସେଥି ଯୋଗୁଁ ଏ ବ୍ରିଜ୍ ବାଲାମାନଙ୍କୁ ବେଗି ଯେମିତି ଯେ ଯଥାଶୀଘ୍ର କଲେ ଭଲ ହୁଅନ୍ତା ବୋଲିକରି ମୁଁ।
ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଏ ପାଖାପାଖି ଏଇ ଯେଉଁ ଚମ୍ପାବତୀ ନଦୀ ଛୋଟ ବ୍ରିଜ୍ ରହିଛି, ପାଖାପାଖି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି, ଲାଇଫ୍ ଲାଇନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଖବର ଆସୁଛି ପଡ଼ାପଦରର ସେ ଯେଉଁ ବର୍ତ୍ତମାନ ଯେଉଁ ଇଏଟା ଗଛ ପଡ଼ିଛି ବୋଲିକି, ତାର କ'ଣ କହିବେ, କେବେଠାରୁ ପଡ଼ିଲା ସେଟା?
ଆଜ୍ଞା, ରାତି ପ୍ରାୟ 12ଟା ବେଳେ ଗଛଟା ପଡ଼ିଯାଇଛି। ସେଇ ଗଛଟା ଯାହାକି ମୋତେ କହୁଥିଲେ ଗାଁ ଲୋକେ, ଆଉ ସେଇ ହିସାବରେ ମୁଁ ଫାୟାର ଷ୍ଟେସନକୁ ଜଣାଇଲାକୁ ବେଳ ଏଠି ଗାଡ଼ି ଆସିକି ଛିଡ଼ା ହେଇଯାଇଛି। ଯାତାୟାତରେ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ଫାୟାର ବାଲା ବି ଯାଇପାରୁନାହାନ୍ତି। ସେମାନଙ୍କୁ ବଡ଼ ଗଛ ଆଜ୍ଞା, ପୁରା ରାସ୍ତା କଭର କରିଦେଇଛି।
କେତେ ବଡ଼ ଗଛ ସାର୍ ପଡ଼ିଛି? କୋଉ କୋଉ ଗାଁ ସେପଟେ ନିର୍ଭର କରୁଛି?
ସେପଟେ ତଳ ଗୁମାଣ୍ଡି, ସେମିତି ଉପର ଗୁମାଣ୍ଡି ହେଇକରି ସେମିତି ସିମିଲିଗୁଡ଼ା ଇଏ କରୁଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବସ୍ ଯାଇପାରୁନାହିଁ, କିନ୍ତୁ ଅଗ୍ନିଶମ ଟିମ୍ କିଭଳି ଭାବରେ ଯାଉଛନ୍ତି, ମାନେ ହାତ ଧରାଧରି ହେଇକି ନଦୀ ପାର ହେଇଛନ୍ତି, କିନ୍ତୁ ଏହା ମଧ୍ୟ ବିପଦ ସଙ୍କଟ ଅଟେ। କିନ୍ତୁ ପଛପଟରେ ଦେଖିପାରୁଥିବେ ବସ୍ ଅଛି, ଲକ୍ଷ୍ମୀ ବସ୍ ଅଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଅଛି ସଶକ୍ତ, ସେମାନଙ୍କର ଯେଉଁ ଟିମ୍ ରହିବା କଥା ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୋଟେ ପରେ ଗୋଟେ ଆସୁଛନ୍ତି, କିଭଳି ଭାବରେ ସେମାନେ ମଧ୍ୟ ନଦୀ ପାର ହେବେ ଏବଂ ଯିବେ। କିନ୍ତୁ ବଡ଼ କଥା ହେଲା, ଦେଖନ୍ତୁ, ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଏ ହେଉଛି ତାର ଚିତ୍ର ଏବଂ କିଛି ସମୟ ପରେ ଯେଉଁ ବିରାଟ ବଡ଼ ଗଛ ପଡ଼ିଛି ତାକୁ ମଧ୍ୟ ସଫା କରି ଦିଆଯିବ। ଚମ୍ପାବତୀ ନଦୀ ପରିସରରୁ ଗିରିଧର ଖରା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସିବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।